ଭାରତ ପାକିସ୍ତାନ ଅଟାରୀ ସୀମାରେ କିଛି ପାକିସ୍ତାନୀ ଫସି ରହିଛନ୍ତି। ଆବଶ୍ୟକ ନଥିପତ୍ର ଅଭାବରୁ ଭିଟାମାଟିକୁ ଫେରିପାରୁନାହାନ୍ତି। ଏପରି ସମୟରେ ସେମାନେ ଭାରତ ସୀମାରେ ଟେଣ୍ଟ କରି ରହୁଛନ୍ତି। ଉକ୍ତ ଟେଣ୍ଟରେ ରହୁଥିବା ଜଣେ ପାକିସ୍ତାନୀ ମହିଳା ଗତ 2 ତାରିଖ ଦିନ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଶିଶୁପୁତ୍ରଟି ସୀମାରେ ଜନ୍ମ ହୋଇଥିବାରୁ ତାର ବାପା ମା ନାଁ ରଖିଛନ୍ତି ବର୍ଡର। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯେଉଁ ଖବର ଏବେ ବେଶ୍ ଚର୍ଚ୍ଚା ସାଉଁଟିଛି।
ଭାରତର ଚିରଶତ୍ରୁ ହେଉଛି ପାକିସ୍ତାନ। ତେବେ ପାକିସ୍ତାନୀ ସନ୍ତାନର ନାଁ ରହିଛି ଭାରତ। ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ଯୋଧପୁରରେ ଜନ୍ମ ହୋଇଥିବାରୁ ପୁଅର ନାଁ ଏଭଳି ରଖିଛନ୍ତି ପାକିସ୍ତାନୀ ଦମ୍ପତି। ପାକିସ୍ତାନୀ ନାଗରିକ ଲାଗିଆରାମ ତାଙ୍କ ପୁଅର ନାମ ଭାରତ ରଖିଛନ୍ତି। ତେବେ ଲାଗିଆଙ୍କ ସହ ରହୁଥିବା ଅନ୍ୟ ଜଣେ ପାକିସ୍ତାନୀ ତାଙ୍କ ସନ୍ତାନର ନାମ ରଖିଛନ୍ତି ବର୍ଡର। ଭାରତ ଓ ପାକିସ୍ତାନ ସୀମାରେ ଜନ୍ମିତ ଶିଶୁର ନାମ ଏଭଳି ରଖାଯାଇଛି। ବାଲାମରାମ ଓ ନିମ୍ବୁବାଇ ସେମାନଙ୍କ ଶିଶୁର ନାମ ଏଭଳି ରଖିଛନ୍ତି। ତେବେ ଏଭଳି ନାଁକୁ ନେଇ ଏବେ ଚାରିଆଡ଼େ ଆରମ୍ଭ ହୋଇଛି ଚର୍ଚ୍ଚା। କହି ରଖୁଛୁ କି 98 ଜଣ ପାକିସ୍ତାନୀ ନାଗରିକ ଭାରତକୁ ତୀର୍ଥଯାତ୍ରା ଲାଗି ଆସିଥିଲେ। ମାତ୍ର ଆବଶ୍ୟକୀୟ ଦସ୍ତାବିଜ ଅଭାବରୁ 81 ଜଣ ସୀମାରେ ଫସି ରହିଛନ୍ତି। ଭାରତ ସୀମାନ୍ତ ଅଟାରୀରେ ତମ୍ବୁ ଟାଣି ରହୁଛନ୍ତି ଏମାନେ। ତେବେ ଏଠାରେ ଗତ 2 ତାରିଖରେ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯାହାର ନାମ ରହିଛି ବର୍ଡର। ସବୁଠାରୁ ବଡ଼ କଥା ହେଉଛି କି ସ୍ଥାନୀୟ ଲୋକେ ପାକିସ୍ତାନୀଙ୍କୁ ଔଷଧ ଓ ପୋଷାକ ମଧ୍ୟ ଯୋଗାଇ ଦେଉଛନ୍ତି। ଭାରତ ସୀମାରେ ଅଟକି ରହିଥିବା ଏହି ପାକିସ୍ତାନୀମାନେ ଆଉ କେତେ ଦିନ ଏଠାରେ ରହିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
ବର୍ଡର ଚର୍ଚ୍ଚାକୁ ଆସିବା ପରେ ଭାରତ ସୀମାରେ ଫସି ରହିଥିବା ପାକିସ୍ତାନୀମାନଙ୍କ ଭିଟାମାଟି ଫେରିବାର ବାଟ ପ୍ରଶସ୍ତ ହୋଇଛି। ବର୍ଡର ଆଉ ଗଣମାଧ୍ୟମରେ ସୀମିତ ହୋଇ ରହିନାହିଁ। ଉଭୟ ଭାରତ ଏବଂ ପାକିସ୍ତାନର ପ୍ରଶାସନିକ ଅଧିକାରୀମାନେ ଏନେଇ ଚିନ୍ତା ବ୍ୟକ୍ତ କଲେଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।